ହ୍ୟାଲୋ ପିଲାମାନେ, welcome back to my channel. ତାହେଲେ ତୁମମାନେ ଜାଣିସାରିଲଣି ତୁମର ଏକ୍ଜାମ୍ର ଟାଇମ୍ ଟେବୁଲ୍ କ'ଣ ରହିବ SA 2 exam ପାଇଁକି। ଆଉ ତୁମର ଏପ୍ରିଲ 29ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଠିକ୍ ଅଛି। ତ ମୁଁ ଟାଇମ୍ ଟେବୁଲ୍ ଅଲରେଡ଼ି ଅପଲୋଡ଼ କରିସାରିଛି, ଆଉ ତା ଦେହରେ ମୁଁ ଟିକେ ବାଇ ମିଷ୍ଟେକ୍ ଏପ୍ରିଲ ବଦଳରେ ମାର୍ଚ୍ଚ କହିଦେଇଛି। ତ ମାର୍ଚ୍ଚ 29 ବୋଲି କେହି ଟେନସନ୍ ହେବନି, ତୁମ ଏପ୍ରିଲରୁ ଷ୍ଟାର୍ଟ ହେବ, ତାପରେ ମେ 7 ତାରିଖରେ ମେ ବି ସରୁଛି, ଠିକ୍ ଅଛି। ତ ଆମେ ଯେମିତି ଆଜ୍ ୟୁଜୁଆଲ୍ ଡିସ୍କସନ୍ କରୁଥିଲେ ସେମିତି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ହିନ୍ଦୀର। ଆଉ ତୁମମାନେ ୟାର ଆନ୍ସର୍ ସିଲେକ୍ଟ କରିକି ରଖିଥାଅ, ମୁଁ କହିସାରିଲା ପରେ ତୁମେ ମ୍ୟାଚ୍ କରି ଦେଖିବ ତୁମେ କେତେଟା ଠିକ୍ କହିଛ। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଛି, भाव को प्रभावशाली भाषा में व्यक्त करना ही डैश है, कला, कविता, साहित्य या फिर वेद। ଫଟାଫଟ କୁହ। 1 ନମ୍ବର ପିଲାମାନେ ଆମର ହେଇଯିବ କ'ଣ? भाव को प्रभावशाली भाषा में व्यक्त करनी ही साहित्य है। ତାପରେ ତମର ପଚାରିଛି, हृदय की मलिनता का किसके साथ संयोग नहीं हो सकता? हृदय की मलिनता और किसका? ଫଟାଫଟ କୁହ। 2 ନମ୍ବର ପିଲାମାନେ ହେଇଯିବ କ'ଣ? मधुर वचनों का। ତାପରେ ପଚାରିଛି 3 ନମ୍ବର, किससे मनुष्य की कुल परंपरा का परिचय मिलता है? धन दौलत से, मान मर्यादा से, मधुर भाषण से, उच्च शिक्षा से। ତ ଫଟାଫଟ କୁହ ପିଲାମାନେ, 3 ନମ୍ବର ତୁମର ଆନ୍ସର୍ କ'ଣ ହେବ? ତ 3 ନମ୍ବର ଆନ୍ସର୍ ହେଇଯିବ କ'ଣ? ମଧୁର ଭାଷଣ। ତାପରକୁ किसका जादू बड़ा ज़बरदस्त होता है? संगीत, मधुर वचन, शब्द, कोयल। ତ ପିଲାମାନେ 4 ନମ୍ବର ହେଇଯିବ ତୁମର ଅପସନ୍ ବି, ଶବ୍ଦ। ପିଲାମାନେ, ମୁଁ ଡିସ୍କସନ୍ କଲାବେଳେ ଯଦି ତୁମମାନଙ୍କୁ କାହାକୁ ଲାଗୁଛି କି କାହାର ଆନ୍ସର୍ ଭୁଲ ଅଛି କି ଏପଟ ସେପଟ ହେଇଯାଇଛି, ତ ତୁମମାନେ ତୁମକୁ ଯେଉଁଟା ଆନ୍ସର୍ ଲାଗୁଛି ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ମୁଁ ତୁମ କମେଣ୍ଟକୁ ପିନ୍ କରିଦେବି। ଆଉ ସବୁବେଳେ ଯାହା ବି ଭିଡ଼ିଓ ଦେଖୁଛ ସବୁବେଳେ କମେଣ୍ଟ ସେକ୍ସନ୍ ଚେକ୍ କରିଥାଅ, କାହିଁକିନା ଭିଡ଼ିଓ ୱାନ୍ସ ଅପଲୋଡ଼ ହେଇଗଲା ପରେ ଯାହା ବି ଚେଞ୍ଜେସ୍ ଥିବ ସେଇଟା ତ କମେଣ୍ଟ ସେକ୍ସନ୍ ହିଁ ଲେଖାଯାଏ ନା, ତ କମେଣ୍ଟ ସେକ୍ସନରେ ପିନ୍ ହେଇକି ସେଇଟା ଥିବ, ତୁମେ ଟିକେ ଦେଖିଦେବ। ତାହେଲେ ଆମର 4 ନମ୍ବର ଗଲା। ତାପରେ ଆସିଲା ଆମର 5 ନମ୍ବର। 5 ନମ୍ବର ପଚାରିଛି କ'ଣ? नीर खीर का विवेक किसके पास है? ନେଉଲା, ମୟୂରୀ, ହଂସ, ବିଲ୍ଲି। କୁହ। ତ ପିଲାମାନେ 5 ନମ୍ବର ତୁମର ହେଇଯିବ କ'ଣ? ନୀର ଆଉ କ୍ଷୀର ଭିତରେ ପ୍ରଭେଦ କେବଳ ହଂସ ହିଁ ଜାଣିପାରେ। ତାପରେ ପଚାରିଛି ସ୍ୱାମୀ ବିବେକାନନ୍ଦ କେ ଗୁରୁ କौन थे? ଏଇଟା ଜାଣିଛ ତମେ। ତ 6 ନମ୍ବର ପିଲାମାନେ ହେଇଯିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କାହିଁକିନା ସବୁବେଳେ ଆସୁଛି, ତ ଏଇଟା ହେଇଯିବ ରାମକୃଷ୍ଣ ପରମହଂସ। ତାପରେ ଦେଖ, ତାପରେ ତମର ପଚାରିଛି ଜୀବନ କା ବରଦାନ क्या है? ଜାଣିଛ ଏଇଟା ସମସ୍ତେ, जीवन का वरदान है स्वतंत्रता। उत्कल का अर्थ क्या है? उत्कृष्ट खेतों का देश, उत्कृष्ट सेवा, उत्कृष्ट कलाओं का देश, कला और संस्कृति। ତ ଏଟାର ଆନ୍ସର ହେଇଯିବ କ'ଣ? उत्कृष्ट कलाओं का देश ଉତ୍କଳ, ମାନେ 8 ନମ୍ବର ଅପସନ୍ ସି ହେଇଗଲା। ତାପରେ ପଚାରିଛି 9 ନମ୍ବର, कलिंग सम्राट खारवेल मगध को पराजित करके किसको वापस लाते हैं? धनरत्न, कलिंगजिन, हीरा खचित मुकुट, रानी पद्मावती। ଆରେ ବାह, ରାନୀ ପଦ୍ମାବତୀ। ନା ନା, ସିଏ କିନ୍ତୁ ସେଇଟା ଆନ୍ସର୍ ନୁହେଁ, ରାଣୀ ଦେଖିକି ସେଇଟାକୁ ସିଲେକ୍ଟ କରିଦେବନି। ତାହେଲେ 9 ନମ୍ବର ହେଇଯିବ କ'ଣ? କଳିଙ୍ଗ ଜିନ୍। स्वामी जी ने अंग्रेजी भाषण डैश था, निरर्थक, कठिन, अर्थपूर्ण, असुंदर। ତ ପିଲାମାନେ 10 ନମ୍ବର ହେଇଯିବ ଆମର ଅପସନ୍ ଡି, ଅର୍ଥପୂର୍ଣ୍ଣ। ତାପରେ 11 ନମ୍ବର ପଚାରିଛି जड़ चेतन गुण दोषमय किन्हीं करतार ऐसा कौन कहते हैं? କୁହ। ତାହେଲେ ଏଇଟା ଲେଖା ହେଇଛି ତୁଳସୀ ଦାସ କାଦମ୍ବରୀରୁ ଆସିଛି। ତାପରେ ପଚାରିଛି नीचे लिखे नामों में से कौन सा नाम उड़ीसा का नहीं है? ତ नहीं है, ତ 12 ନମ୍ବର ପିଲାମାନେ ହେଇଯିବ କ'ଣ? କଳିଙ୍ଗ ତ ଓଡ଼ିଶାର ନାଁ, କଙ୍ଗୋଦ ବି, ଉତ୍କଳ ବି, ବାକି ମଗଧଟା ନୁହେଁ। ଯେଉଁଟା ନୁହେଁ ସେଇଟା ହିଁ ଆମର, ହଁ ମାନେ ସେଇଟା ହିଁ ରାଇଟ୍ ଆନ୍ସର୍। ତ ଅପସନ୍ ଡି ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ ପଚାରିଛି कौन ଧର୍ମାଶୋକ बन गया? କିଏ? ଅଶୋକ। ଅବଭିୟସଲି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ତ 13 ନମ୍ବର ଅପସନ୍ ସି। ତାପରେ 14 ପଚାରିଛି कहाँ ଧର୍ମସଭା हो रही थी? କୁହ। ଜାପାନ, ନେପାଳ, ସିଂହଲ, ଆମେରିକା। ତ 14 ନମ୍ବର ହେଇଗଲା ପିଲାମାନେ କ'ଣ? ଆମେରିକାରେ। ତାପରେ ପଚାରିଛି स्वामी जी के बचपन का हिंडोला कौन था? ଭାରତ, ଚୀନ, ଆମେରିକା, ଜାପାନ। କୁହ। ତ ପିଲାମାନେ 15 ନମ୍ବର ହେଇଯିବ ଅପସନ୍ ଏ, ଭାରତ ହେଉଛି ସ୍ୱାମୀଜୀଙ୍କର ବଚପନ କା ହିଣ୍ଡୋଲା, यौवन का ଆନନ୍ଦଲୋକ, ବୁଢ଼ାପା କା ବୈକୁଣ୍ଠ। ତ 16 ନମ୍ବର ଦେଖ, किसके बराबर तप नहीं? सांच बराबर तप नहीं, झूठ बराबर ପାପ। ତାହେଲେ ସାଞ୍ଚ ମାନେ ସତକୁ, ତପସ୍ୟା ଆଉ ପାପକୁ ଝୁଟକୁ ପାପ ସହିତ ତୁଳନା କରାଯାଇଛି। ତ 16 ପିଲାମାନେ ଏଠି କ୍ଲିଅର୍ ତୁମେ ଜାଣିପାରୁଥିବ, ରାଇଟ୍ ଆନ୍ସର୍ ହେଇଗଲା ଆମର କ'ଣ? ସାଞ୍ଚ। ତାପରେ ପଚାରିଛି, तुलसीदास के अनुसार कौन सा धन श्रेष्ठ है? ଗୋଧନ, ରତ୍ନଧନ, ରତନଧନ, ଗଜଧନ, ସନ୍ତୋଷ ଧନ। ତ ପିଲାମାନେ, 17 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, କାହିଁକି ନା जब आवे संतोष धन सब धन ଧୂରି ସମାନ, ଏମିତି କିଛି ଥିଲା ନା? ତାପରେ ଦେଖ, 18 ନମ୍ବର କ'ଣ କହିଛି? तुलसीदास के अनुसार वशीकरण मंत्र क्या है? କୁହ 18 ନମ୍ବର ପିଲାମାନେ, ଫଟାଫଟ କୁହ। 18 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 18 ନମ୍ବର ହେଇଯିବ ବି, मीठी वाणी से सबको बस में लाना। ତାପରେ ଦେଖ ପିଲାମାନେ, 19 ନମ୍ବର। ତ 19 ନମ୍ବର ତୁମର କ'ଣ କହିଛି? କହିଛି, सरोवर क्या नहीं पीता है? ଫଟାଫଟ କୁହ। ପାନି, ଚାୟ, ଦୁଧ, ଶରାବ। ତ 19 ପିଲାମାନେ ହେଇଯିବ ତୁମର କ'ଣ? पानी नहीं पीता। सृजन किस लिए संपत्ति संचय करते हैं? पर काज के लिए, अपने काज के लिए, अपने रिश्तेदार के लिए, रिश्तेदारों के लिए, अपने बाल बच्चों के लिए। ତ ପିଲାମାନେ, 20 ନମ୍ବର ତୁମର ହେଇଯିବ କାହା ପାଇଁକି? ପର କାର୍ଯ୍ୟ ପାଇଁକି ସିଏ ଧନ ସଞ୍ଚୟ କରନ୍ତି। ତାପରେ 21 ଦେଖ, वही मनुष्य है कि जो मनुष्य के लिए मरे, इस पंक्ति के रचयिता का नाम क्या है? मैथिल शरण गुप्त, रामधारी सिंह दिनकर, अयोध्या सिंह हरिऔध, हरिवंश राय बच्चन। ତ ହରିବଂଶ ରାୟ ବଚ୍ଚନ ତ नेट का निर्माण फिर फिर। ତ ତୁମେ ଯେତେବେଳେ ପଢ଼ିକି ଯାଉଥିବ, ତୁମ ରାଇଟରଙ୍କ ନାଁ ବି ମନେ ରଖିକି ଯିବ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବି ଅଛି। ତ 21 ନମ୍ବର ହେଇଯିବ କ'ଣ ଏଇଟା? ମୈଥିଲ ଶରଣ ଗୁପ୍ତ। ତାପରେ 22 ପଚାରିଛି, एक दिन चांद ने अपने माँ से क्या मांगा? ଏଇଟା ବହୁତ ପିଲାଙ୍କର ଫେଭରେଟ୍ ଚାପ୍ଟର ହେଇଥିବ, ନାଇଁ କି? ତ 22 ନମ୍ବର ପିଲାମାନେ ହେଇଯାଉଛି କ'ଣ? ଚାନ୍ଦ କା ଝିଙ୍ଗୋଲା, ମାନେ ଝିଙ୍ଗୋଲା। ତାପରେ 23 ପଚାରିଛି, किस ऋषि ने हड्डी का दान दिया था? दधीची ने, दुर्वासा ने, अत्रि ने, लोमश ने। ତ ପିଲାମାନେ, 23 ନମ୍ବର ଆଖି ବନ୍ଦ କରିକି ଏ, ଦଧୀଚି ने। ତାପରେ 24 ପଚାରିଛି, घमंडी के घमंड को दूर करने के लिए क्या बहुत है? माचिस, तिनका, आग, पानी। କ'ଣ? 24 ହେଇଯିବ ତିନକା। ତାପରେ ପଚାରିଛି 25, बादलों ने किसको घेरा? पर्वत को, घर को, पृथ्वी को यानी भूमि को, सूर्य को। ଦେଖ ପିଲାମାନେ, ଭୂମି ଥିଲା, ହେଲା ଭୂମି, କିନ୍ତୁ କାହାକୁ? ହଁ, ଭୂମି ତ ବ୍ରାକେଟ୍ ଦେଇଛି ପୃଥିବୀ, ନହେଲେ ସେଇଟା ହିଁ ଆମର ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଆସିଲା 26, रात का विपरीत शब्द क्या है? ସବୁବେଳେ ଦେଖୁଥିବ ଏଇଟା ପର୍ଯ୍ୟାୟବାଚୀ ପଚାରିଛି ନା ବିପରୀତ ପଚାରିଛି। ତ ବିପରୀତ ରାତିର କ'ଣ? ଦିନ। ଆଉ 26 ହେଇଗଲା ବି। ତାପରେ 27, फूल का समानार्थी। ସମାନାର୍ଥୀ ପଚାରିଲା ମାନେ ପର୍ଯ୍ୟାୟବାଚୀ ପ୍ରତିଶବ୍ଦ। ଫୁଲର ଫଳ ତ ନୁହଁ, ସୁମନ, କୋମଲ, ପତ୍ର। କୋମଳ ନୁହଁ, ପତ୍ର ନୁହଁ, ସୁମନ। ପୁଷ୍ପ, ସୁମନ ଯାହା ଲେଖିଥାନ୍ତା। ତ ଏଇଠି ସୁମନ ଦେଇଦେଇଛି ମାନେ 27 ଅପସନ୍ ସି ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ ପଚାରିଛି, फल का बहुवचन रूप। फल, फलो, फले को, फले, फल। ତ ପିଲାମାନେ, ଫଲ ସେଇ ଫଲ ହିଁ ରହିବ। जाके का खड़ी बोली रूप क्या है? जाके हृदय सांचे ताके हृदय आप। जाके ମାନେ ଯାହାର ହୃଦୟ ସତ୍ୟରେ ସତ୍ୟ, ତା ହୃଦୟରେ ଭଗବାନ ବାସ କରନ୍ତି। ଯାକେ ମାନେ ଯାହାର। ତ 29 ହେଇଯିବ ତୁମର କ'ଣ? जिसके। ତାପରେ ଆସିଲା, तरुआरी शब्द का शुद्ध रूप क्या है? ତ ତରବାରୀ କାହାକୁ କୁହନ୍ତି? ତରବାରୀ କୁହନ୍ତି ତଲୱାରକୁ। ବୁଝିପାରୁଛ ନା ପିଲାମାନେ? ତାପରେ ପଚାରିଛି, लड़का शब्द के साथ ने चिन्ह का प्रयोग करने से डैश होगा। ତ 31 ହେଇଯିବ ତୁମର କ'ଣ? लड़का ने, लड़के ने। ତାପରେ ପଚାରିଛି 32, पुल्लिंग शब्द है क्या? रात पुस्तक, दिन कलम। ପୁଲ୍ଲିଙ୍ଗ କେଉଁଟା? ତ 32ର ପିଲାମାନେ ହେଇଯିବ ଅପସନ୍ ବି। କାହିଁକିନା ଜିନ୍ ଯେଉଁ ଅକାରାନ୍ତ ଶବ୍ଦର, ମାନେ ଏଇଟା ଅକାରରେ ଏଣ୍ଡ ହେଇଛି ନା, ଯେଉଁ ଦିନ ନା ନି ତ ନାହିଁ ନା, ଯେଉଁ ଅକାରାନ୍ତ ଶବ୍ଦର ବହୁବଚନ ପରିବର୍ତ୍ତନ ହୁଏନି, ଦିନର ସେ ଦିନ ରହିବ ବହୁବଚନ, ତାହେଲେ ସେଇଟା ଗୋଟେ ପୁଲ୍ଲିଙ୍ଗ ଶବ୍ଦ। ଏଇ ଫର୍ମୁଲାରେ ଏଇଟା ଦିନଟା ତୁମର ପୁଲ୍ଲିଙ୍ଗ ଶବ୍ଦ ହେବ। किताबे का एक वचन रूप है? किताबे का किताब। ତାପରେ ପଚାରିଛି, तरु का पर्यायवाची, ମାନେ ସେ ସମାନାର୍ଥୀ ଶବ୍ଦ ପଚାରିଲା। ପେଡ଼, ମେଣ୍ଡ, ଲତା, କୁସୁମ। ଯେହେତୁ ତରୁ ପଚାରିଛି, ତ 34 ପିଲାମାନେ ତୁମର ହେଇଯିବ କ'ଣ? ପେଡ଼। କୁସୁମ ତ ଫୁଲ। 35 ପଚାରିଛି, समाज का विशेषण रूप है। ତ ସମାଜର ପିଲାମାନେ ବିଶେଷଣ ରୂପ ହେଇଯିବ କ'ଣ? ସାମାଜିକ।
ତ 35 ଅପସନ୍ ବି ତୁମର ରାଇଟ୍ ଆନ୍ସର୍। ତାପରେ ଦେଖ, 36 ପଚାରିଛି କ'ଣ? मनुष्य शब्द के साथ ता प्रत्यय जुड़ने से क्या होगा? ତ 36 ପିଲାମାନେ ହେଇଯିବ କ'ଣ? ମନୁଷ୍ୟତା, ମନୁଷ୍ୟତା। ତାପରେ ଆସିଲା ଆମର ममता का तुक वाला शब्द क्या है? स्नेह, कटुता, प्यार, नफरत। ତ 37 ପିଲାମାନେ ହେଇଯିବ ତୁମର କ'ଣ? ଅପସନ୍ ସି, କଟୁତା। ମମତା, କଟୁତା ମାନେ ରାଇମିଂ ୱାର୍ଡ଼, ଯେମିତି ବ୍ୟାଟ୍, କ୍ୟାଟ୍ ହେଲା, ସେଇଭଳିଆ ମମତା, କଟୁତା। ତ ତୁକ ବାଲାକୁ ତମମାନେ ପ୍ରତିଶବ୍ଦ କି ବିପରୀତ ଶବ୍ଦ ବୋଲି ଭାବିବନି। 38 ପଚାରିଛି, ପୁଲ୍ଲିଙ୍ଗ ଶବ୍ଦ है, ବାଛିବ ବାଣୀ ଉନ୍ନତି ପରମ୍ପରା ଭାଷଣରୁ ପୁଲ୍ଲିଙ୍ଗ ଶବ୍ଦ କେଉଁଟା? ତ 38 ପିଲାମାନେ ହେଇଯିବ କ'ଣ? ଭାଷଣ ହେଇଯିବ। ତାପରେ 39 ପଚାରିଛି, विचार शब्द के साथ इक प्रत्यय जोड़ने से क्या होगा? ତ ପିଲାମାନେ 39 କୁହ। 39 ବିଚାର, ବିଚାର୍ଯ୍ୟ, ବୈଚାରିକ, ବିଚାରଶୀଳ। ତ 39 ପିଲାମାନେ ହେଇଯିବ କ'ଣ? ବୈଚାରିକ। ତାପରେ 40 ପଚାରିଛି, मलिन शब्द का भाववाचक रूप क्या है? मलिन, मलिनी, मलिनता, मलिनपन। ତ 40 ପିଲାମାନେ ହେଇଗଲା କ'ଣ? ମଳିନତା। ତାପରେ ପଚାରିଛି 41, भाई का वचन बदलिए। भाई, भाइये, भाइयों, भाईचारा। ତ 41 ପିଲାମାନେ ହେଇଯିବ କ'ଣ? ଭାଇର ସେଇ ଭାଇ ହିଁ ରହିବ। ତାପରେ ଆସିଲା 42, झूला का बहुवचन रूप। झूला, झूले, झूले, झुलाएं। ତ 42 ପିଲାମାନେ ହେଇଯିବ ଝୁଲାର ଝୁଲେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 43 ପଚାରିଛି, ଉତ୍ତମ ପୁରୁଷ ଏକ ବଚନ ସର୍ବନାମ। ଉତ୍ତମ ପୁରୁଷ ହେଇଥିବ, ଏକ ବଚନ ସର୍ବନାମ। ତ 43 ଖୋଜ କେଉଁଟା? ମେ ହେବ ନା, ଯେହେତୁ ଏକ ବଚନ କହିଛି ଆଉ ଉତ୍ତମ ପୁରୁଷ କହିଛି, ତ ସେଇଟା ହେଇଯିବ ମେ। ତାପରେ ପଚାରିଛି, उसी तेजी से अपने घोंसले डैश जा बैठता, को, ने, में, से। ତ 44 ହେଇଯିବ ପିଲାମାନେ କ'ଣ ବେ? उसी तेज से अपने घोंसले में जा बैठता। ତାପରେ ପଚାରିଛି 45, नौकर शब्द का स्त्रीलिंग रूप। नौकरानी। ତ 45 ଅପସନ୍ ସି। ତାପରେ ପଚାରିଛି, वह स्कूल जाता है, इस वाक्य में प्रयुक्त अप्रयुक्त सर्वनाम है। वह, ଅଫକୋର୍ସ वह ମାନେ ସେ କି ରାମ, ଶ୍ୟାମ, ଗୋପାଳ କି ରାମ ସ୍କୁଲ ଯାଉଛି, କିନ୍ତୁ ଆମେ ରାମ ବଦଳରେ କହୁଛେ ସେ ସ୍କୁଲ ଯାଉଛି। ଯିଏ କର୍ତ୍ତା ବଦଳରେ ବ୍ୟବହାର ହୁଏ ସିଏ ହେଉଛି ସର୍ବନାମ। ତ ଏଠି କର୍ତ୍ତା ମାନେ वह କି ଆମେ ଜାଣିନାହାନ୍ତି, କାହା ବଦଳରେ ଏଠି ବ୍ୟବହାର ହେଇଛି, ତ ସେଇଟା ହେଇଯିବ ତୁମର ସର୍ବନାମ। ତ 46ର ପିଲାମାନେ ହେଇଗଲା କ'ଣ? वह। ତାପରେ ଦେଖିବା 47 କ'ଣ ପଚାରିଛି, स्त्रीलिंग शब्द छांट कर लिखिए। ଏଇ କ୍ୱେଶ୍ଚନଟା ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ହୁଏ, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, ଏଇଟା ଟିକେ ଭଲସେ ଦେଖିକି ଯାଇଥିବ। घर, खिड़की, दरवाजा, कमरे। ତ 47 ପିଲାମାନେ ସ୍ତ୍ରୀଲିଙ୍ଗ ଯେହେତୁ ପଚାରିଛି, ସେଇଟା ହେଉଛି ଖିଡ଼କି। ତାପରେ ପଚାରିଛି ଦେଖ 48, हंस दूध पी लेता है और पानी छोड़ देता है, इस वाक्य में प्रयुक्त अव्यय ଖୋଜ ପିଲାମାନେ। दूध, पानी, हंस और। ତ 48 ପିଲାମାନେ ଡି, ଅର୍ଟା କେବେ ବି ପରିବର୍ତ୍ତନ ହେବନି, କେଉଁ ବେସିସ୍ରେ ବି ପରିବର୍ତ୍ତନ ହେବନି। 49 ପଚାରିଛି କ'ଣ? देश डैश प्रगति में भी उसका योगदान बड़ा है। କୁହ। ଯେଉଁମାନେ ବହି ଭଲସେ ପଢ଼ିଥିବ ନା, ତାଙ୍କର ଗ୍ରାମାର ବି କ୍ଲିୟର ହେଇଯିବ, କାହିଁକିନା ବହିର କିଛିଟା କ୍ୱେଶ୍ଚିନ୍ ହିଁ ତୁମର ଗ୍ରାମାରରେ ପକାଉଛି। ଠିକ୍ ଅଛି। ତ 49 ହେଇଯିବ ଦେଶ କି ପ୍ରଗତି। ତାପରେ 50 ପଚାରିଛି, सही वर्तनी वाली शब्द है। ଜିନ୍ଦଗିର କେଉଁ ଜିନ୍ଦଗିଟା ଠିକ୍ ଲେଖା ହେଇଛି, ଏଇଟାର ଆନ୍ସର୍ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବାକି ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଜର ଫ୍ରେଣ୍ଡମାନଙ୍କ ଭିତରେ ଜଲ୍ଦି ଜଲ୍ଦି ସେୟାର କରିଦିଅ, କାହିଁକିନା ଏକ୍ଜାମ୍ ବି ପାଖେଇ ଆସିଲାଣି। ଆମେ ଏମିତି ବହୁତ ସାରା ସେଟ୍ ଡିସ୍କସନ୍ କରିବା, 10ଟା ପାଖାପାଖି ଡିସ୍କସନ୍ କରିବା। Thank you.